1857 ମସିହାରେ ଯଦି କହିବା ଇନ୍ଦ୍ର ସିପାହୀ ବିଦ୍ରୋହ ଯଦି କହିବା ହେଇଥିଲା, ତେବେ ହେଉଛି ଯଦି କହିବା ଇଂରେଜ ସରକାରଙ୍କ ବିରୁଦ୍ଧରେ ଯେଉଁ ମୁଖ୍ୟ ଭୂମିକା ନେଇଥିଲା, ଯଦି କହିବା ପୁରୀ କଥା ଯଦି କହିବା, ପୁରୀ ଯେଉଁ ଅଛନ୍ତି ଚାକି ଖୁଣ୍ଟିଆ, ଯେଉଁ ଯଦି କହିବା ଶ୍ରୀମନ୍ଦିର ସେବାୟତ ଜଣେ, ଯଦି କହିବା ଚାକି ଖୁଣ୍ଟିଆ ପରିବାର ଯିଏ ଅଛନ୍ତି, ତାଙ୍କ ପରିବାର ଯେ ସଦସ୍ୟ ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। କ'ଣ କହିବା ଆଜ୍ଞା? ମୁଁ ପ୍ରଥମେ ପରିଚୟ ଆପଣଙ୍କର ଚାହିଁବି।
ମୁଁ ଅଛି ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ, ଶ୍ରୀମନ୍ଦିରର ଚାଖିଖୁଣ୍ଟିଆ ପରିବାର ଜଣେ ସଦସ୍ୟ। 1857 ଯେତେବେଳେ ସିପାହୀ ବିଦ୍ରୋହ ହେଇଥିଲା, ସେ ସମୟରେ ଗୁରୁ ହେଉଛି, ଆମେ ହେଉଛୁ ଝାନ୍ସୀ ରାଣୀଙ୍କ ଗୁରୁ। ଝାନ୍ସୀ ରାଣୀ ଗୁରୁ ହିସାବରେ ଆମେ ଯେଉଁ ଇଂରେଜମାନଙ୍କୁ ତଡ଼ିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଲା, କିପରି ସେମାନଙ୍କୁ ବାହାର କରାଯିବ, ଆମର ଦେଶକୁ ଦେଶରୁ ବାହାର କରାଯିବ, ଦେଶକୁ ସ୍ୱାଧୀନ କରାଯିବ, ସେ ସମୟରେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ଆମ ପରିବାରର ଯେଉଁ ସଦସ୍ୟ ଥିଲେ ଚନ୍ଦନ ହଜି, ଯାହାକୁ ଚାଖି ଖୁଣ୍ଟିଆ କୁହାଯାଏ, ଆମ ଓଡ଼ିଶା ହେଉଛି ସେଥିରେ ମୁଖ୍ୟ ଭୂମିକା ନେଇଥିଲା। ଓଡ଼ିଶାରୁ ଆମେ ହେଉଛୁ ଚନ୍ଦନ ହଜି ପରିବାର ହେଉଛନ୍ତି ଜଣେ ସେବାୟତ, ଛାମୁଖୁଣ୍ଟିଆ ସେବକ। ତେଣୁକରି ଆମକୁ ଝାନ୍ସୀ ରାଣୀ ଡାକିଥିଲେ, ଆମେ ଯାଇଥିଲୁ। କିପରି ଯୁଦ୍ଧ କରାଯିବ, ବ୍ରିଟିଶ କିପରି ଏଠୁ ବାହାର କରାଯିବ କେଉଁଠି ଆମର ଭାରତ ବର୍ଷରୁ, ସେ ସମୟରେ ଯୁଦ୍ଧ ହେଇଥିଲା। ଚନ୍ଦନ ହଜି ଚାଖିଖୁଣ୍ଟିଆ ବି ସେ ସମୟରେ ଯୁଦ୍ଧରେ ସାମିଲ ଥିଲେ ଏବଂ ତାକୁ ବ୍ରିଟିଶ ଧରି ପାରିନଥିଲା। ମନେ ରଖିଥାନ୍ତୁ, ଜୟଗୁରୁ ହୁଅନ୍ତୁ କି ଆମର ଯେତେ ସବୁ ସ୍ୱାଧୀନତା ସଂଗ୍ରାମୀ ଆମ ଓଡ଼ିଶାର, ଓଡ଼ିଶା ବି ଆମର ଜଣେ ଗର୍ବ। ଓଡ଼ିଶା ମାଟି ଏବଂ ଓଡ଼ିଶାକୁ ନେଇକି ଆମେ ଯେଉଁ ଯୁଦ୍ଧ କରିଥିଲୁ, ଓଡ଼ିଶାରୁ ଶିକ୍ଷା କରି, ଜାଗା ଶିକ୍ଷା କରି ଆମେ ଯେଉଁ ଯୁଦ୍ଧ ପାଇଁ ପ୍ରସ୍ତୁତ ଥିଲୁ, ସେଥିରେ ଆମେ ଯେଉଁ ଝାନ୍ସୀ ରାଣୀ ଆମ ଗୁରୁ ହିସାବରେ ଆମକୁ ଡାକିଥିଲେ, ଆମେ ଯାଇଥିଲୁ। ସେଟା କିପରି ଯୁଦ୍ଧ କରାଯିବ ଏବଂ ବ୍ରିଟିଶକି ଭାରତରୁ କିପରି ବିତାଡ଼ିତ କରାଯିବ, ତାରି ଉପରେ ବିସ୍ତୃତ ଆଲୋଚନା କରି ଯୁଦ୍ଧ ହେଇଥିଲା। ଏବଂ ବ୍ରିଟିଶ ବହୁତ ଲୋକଙ୍କୁ ବଳି ଦେଇଛି ଏବଂ ଫାଶୀରେ ଟାଙ୍ଗିଛି, ମାରିଛି। କିନ୍ତୁ ମନେ ରଖିଥାନ୍ତୁ, ଚନ୍ଦନ ହଜି ଚାଖି ଖୁଣ୍ଟିଆକୁ ବ୍ରିଟିଶ ଧରିପାରିନି। ଯେହେତୁ ଆମେ ଉତ୍ତରପ୍ରଦେଶର ପଣ୍ଡା, ସେଠି ଯେଉଁ ଆମର ପ୍ରତାପଗଡ଼ ଯେଉଁ କାଲାକଙ୍କର ରଜା ସାହେବ ଥିଲେ, ଆମେ ସେଠି ଆସ୍ଥାନରେ ରହିଥିଲୁ, ସେ ଆମକୁ ସହଯୋଗ କରିଥିଲେ। ଏବଂ ସେଠି ଆମେ ସିଏ ଆମକୁ, ଯେହେତୁ ଆମେ ପୁରୀର ପଣ୍ଡା ହିସାବରେ ଯଦି ବ୍ରିଟିଶ ଧରି ନେବ, ଆମର ପଣ୍ଡାଙ୍କୁ ଧରି ନେବ କି ଫାଶୀ ଦେଇଦେବ, ତାହେଲେ ସେମାନଙ୍କୁ ଅପମାନିତ ହେବ। ତେଣୁକରି ସେ ଆମେ 12 ବର୍ଷ ସେ ଜାଗାରେ ରହିଲୁ ଲୁଚିକିରି। କିନ୍ତୁ ବ୍ରିଟିଶ ତାର ଡିକ୍ଲେୟାର କରିଥିଲା, ଚାଖି ଖୁଣ୍ଟିଆକୁ ମୃତ କିମ୍ବା ଜୀବିତ ଯିଏ ଧରି ଆଣିବ ତାକୁ ଲକ୍ଷ ଟଙ୍କା ପୁରସ୍କାର ଦେବ। କିନ୍ତୁ ଧରିପାରିନି। ଆଉ ଅନେକ ସ୍ୱାଧୀନତା ସଂଗ୍ରାମୀ, ଆଜି ଆମେ ଯେଉଁ ସ୍ୱାଧୀନତା ସଂଗ୍ରାମୀ ହିସାବରେ ଆମେ ବହୁତ ଲୋକଙ୍କର ବଳି ଦାନ ସିଏ ମାରିଦେଇଛି, ଯୁଦ୍ଧ କରି ଖାଇଯାଇଛି, ସମସ୍ତଙ୍କୁ ନଷ୍ଟ କରିଦେଇଛି, ଘର ଦ୍ୱାର ଭାଙ୍ଗି ଦେଇଛି ଖୋଜିକିରି, କିନ୍ତୁ ଆମକୁ ଧରିପାରିନି। ଆମେ ଏଇ ହିସାବରେ ଥିଲୁ, ଆଜି ବି ଅଛୁ ସେଇ ପ୍ରକାରରେ। କିନ୍ତୁ ମନେ କରନ୍ତୁ, ଆଜି ଭାରତବର୍ଷ ବ୍ରିଟିଶ ଶାସନରୁ କବଳରୁ ରକ୍ଷା ପାଇଛି, ଏଇ ସ୍ୱାଧୀନତା ସଂଗ୍ରାମୀମାନେ ଯୁଦ୍ଧ କରି ବ୍ରିଟିଶଙ୍କୁ ଭାରତବର୍ଷ ତଡ଼ି ଆଜି 1857 ସିପାହୀ ବିଦ୍ରୋହ କୁହନ୍ତୁ କି 1947 ମସିହା ଦେଶ ସ୍ୱାଧୀନ ହେଲା, ଏମାନଙ୍କ ଯୋଗୁଁ ହିଁ ସ୍ୱାଧୀନ ହେଇଛି। କିଛି ଲୋକ ଆମ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମୀ ଫାଶୀ ଦେଇଦେଇଛି, ନଷ୍ଟ କରିଦେଇଛି, ଆମମାନଙ୍କ ଜୀବନ ଖାଲି ନଷ୍ଟ କରିଦେଇଛି ବ୍ରିଟିଶ। ବ୍ରିଟିଶ ତଡ଼ିବା ମାନେ ବାହାରିକି ଆଜି ଯେଉଁମାନେ ବସିଛନ୍ତି ଏବଂ ତା ସାଙ୍ଗରେ ସ୍ୱାଧୀନତା ସଂଗ୍ରାମ ପାଇଁ ଯେଉଁ ମୋଦିଙ୍କର, ଯେଉଁ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଥିଲା, ସେ 2016ରେ ସେ ଯେଉଁ ଲିଷ୍ଟ ବାହାର କରିଥିଲେ ଯେ କେଉଁ କେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ସେମାନଙ୍କର ଘର କ'ଣ, ସେମାନେ କେଉଁ ପରିସ୍ଥିତି ଅଛନ୍ତି, ସେଗୁଡ଼ା ସବୁ ଆମ ଓଡ଼ିଶା ସରକାର ବି ଧ୍ୟାନ ଦେଇଛନ୍ତି। ସ୍ୱାଧୀନତା ସଂଗ୍ରାମୀ ସେମାନେ କିପରି ଅଛନ୍ତି, କ'ଣ ପାଇଁ ମୋଦି ବାହାର କରିଥିଲେ। ସେଥିରେ ବି ଆମର ଘରକୁ ସେ ସମୟରେ ବି 2016ରେ ମନୋଜ ସିହ୍ନା ଆସିଥିଲେ, ଆମ ଘରକୁ ଆସିଥିଲେ। ଆମେ ବହୁତ ଖୁସି ହେଲୁ, ଯାହା ହଉ ଏମାନେ ଖୋଜି ବାହାର କରିପାରିଛନ୍ତି ଯେ ସ୍ୱାଧୀନତା ସଂଗ୍ରାମୀ ଯୋଗୁଁ ଆଜି ଆମେ ଭାରତ ବର୍ଷରେ ଶାସନ କରୁଛେ। ସେମାନେ ସବୁ ବସିଥିଲେ, ଦେଖିଲେ ଘର ପରିସ୍ଥିତି କ'ଣ, ଏମାନେ କେଉଁ ପରିସ୍ଥିତି ଅଛନ୍ତି, ଏଗୁଡ଼ା ସବୁ ଦେଖିଲା ପରେ ସେମାନେ ବି ଟିକେ ମନ ଦୁଃଖିତ ହେଲେ। କିନ୍ତୁ ମୁଁ ଦୁଃଖର ସହିତ କହୁଛି, ଆମମାନଙ୍କ ପ୍ରତି ଏବଂ ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ଝାସ ଦେଇଛନ୍ତି, ଯେଉଁମାନେ ଭାରତକୁ ସ୍ୱାଧୀନ କରିଛନ୍ତି, ସେମାନଙ୍କୁ ଟିକେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି ବୋଲି ମୁଁ କରୁଛି। ଝାନ୍ସୀ ରାଣୀ ପରା ହେଉଛି ସେତେବେଳେ ଯୁଦ୍ଧ କରୁଥିଲେ ନା ନାହିଁ? ଝାନ୍ସୀ ରାଣୀଙ୍କ ଗୁରୁ ଥିଲୁ, କିପରି ଯୁଦ୍ଧ କରାଯିବ, କେଉଁ ହିସାବରେ କରାଯିବ, କଲେ ଆମେ ବ୍ରିଟିଶଙ୍କୁ ତଡ଼ିପାରିବା, ଏଇସବୁ ତାଙ୍କର ମାନେ ତାଙ୍କୁ ଶିକ୍ଷା ଦିଆହେଉଥିଲା। ସେଠି ବର୍ତ୍ତମାନ ସେଇ ତାଙ୍କରି ଡାଇରେକ୍ସନରେ ସେଠି ବର୍ତ୍ତମାନ କାମ ଚାଲିଥିଲା ସେଇ ମାନେ ଝାନ୍ସୀ ରାଣୀଙ୍କ ପାଖରେ।
ପୁରୀରେ କିଏ କିଏ ଆଉ ସବୁ ସାମିଲ?
ପୁରୀରେ ଆମେ ଥିଲୁ, ଜୟରାଜଗୁରୁ ଥିଲେ। ଆମ ଓଡ଼ିଶାରେ କମ୍, ଆପଣ ଭାବୁଛନ୍ତି ଓଡ଼ିଶାରେ କମ୍ ସ୍ୱାଧୀନତା ସଂଗ୍ରାମୀ ବି କାହାକୁ ଗଛରେ ବାନ୍ଧିକି ମାରିଦେଇଛି, ଦୁଇ ଫାଳ କରିଦେଇଛି, କ'ଣ ନ କରିଛି ବ୍ରିଟିଶ ସେଠି। ଆମର କୀର୍ତ୍ତିରାଜକୁ ନଷ୍ଟ କରିଦେଇଛି, ଓଡ଼ିଶାର ବଡ଼ ବଡ଼ ମନ୍ଦିର ସବୁ ଭାଙ୍ଗିକି ଚୁରମାର କରିଦେଇଛି, କ'ଣ ନ କରିଛି ବ୍ରିଟିଶ। ତାକୁ ରକ୍ଷା କରିବା ପାଇଁ ଏଇ ସ୍ୱାଧୀନତା ସଂଗ୍ରାମୀ ନିଜର ବଳିଦାନ ଦେଇ ଆଜି ଭାରତକୁ ଯେଉଁ ସ୍ୱାଧୀନ କରିଛନ୍ତି, ସେଥିରେ ଆମେ ସାମିଲ ଥିଲୁ।
ସାମିଲ ଥିଲେ।
ସେଠି ସମସ୍ତେ ସେ ଯୁଦ୍ଧରେ ସାମିଲ ଥିଲେ। ସେଠି ଯେଉଁମାନଙ୍କ କହୁଛି ଓଡ଼ିଶାର ସମସ୍ତ ପାଇକ ବିଦ୍ରୋହ ଯେଉଁ ହେଇଥିଲା, ସମସ୍ତେ ସେଇ ଯୁଦ୍ଧ କରିଥିଲେ। ସେ ଜାଗା ଉପରେ ଯୁଦ୍ଧ କରି ଆଜି ଶାସନକୁ ଆମମାନେ ଫେରି ଆସିଛେ, ଭାରତକୁ ମୁକ୍ତ କରିଦେଇଛେ। ଆଜି ବି ଶାସନ କରୁଥାନ୍ତି ସେମାନେ। ସେଇ 1857 କୁହନ୍ତୁ, ଯାହା ପାଇକ ବିଦ୍ରୋହ କୁହନ୍ତୁ, ଏମାନଙ୍କର କ'ଣ ବଳିଷ୍ଠ ମାନେ ଚେଷ୍ଟା ନଥିଲା ନିଜର ମାଟି ପ୍ରତି। ଏମାନଙ୍କର ଯେଉଁ ଗର୍ବ, ଯେଉଁ ଅହଙ୍କାର ବ୍ରିଟିଶଙ୍କ ଥିଲା, ତାଙ୍କଠୁ କେମିତି କ୍ଷମା, ତାଠୁ ମୁକ୍ତି ମିଳିବ, ଏମାନେ ସବୁ ସେଇ ଯୁଦ୍ଧରେ ହିଁ ସାମିଲ ଥିଲେ ଏବଂ ଭାରତକୁ ସ୍ୱାଧୀନ କରିପାରିଛନ୍ତି। ଏହାଠୁ ଭଳି ବଡ଼ କଥା, ବଡ଼ ଖୁସିର କଥା ଆମମାନଙ୍କ ପାଇଁ ଖୁସି। ଆମେ ହଁ ବହୁତ କଷ୍ଟ ଭୋଗିଛୁ, ହେଲେ ଆମ ଭାରତ, ଆମ ମାଟି ଆମେ ଭଲ ପାଉ, ଆଜି ତାହା ହିଁ ହେଇଛି। ତଥାପି ଆମେ ଆମର ଚେଷ୍ଟା କରୁଛୁ ଆମେ କେମିତି ଆମ ଓଡ଼ିଶାର ଯେଉଁମାନେ ବରପୁତ୍ର ଥିଲେ ସେମାନଙ୍କର କେମିତି ଗୋଟିଏ ମ୍ୟୁଜିୟମ୍ କରାଯାଉ, ସେମାନେ ଗୋଟିଏ ସ୍ଥାନରେ ରୁହନ୍ତୁ, ସମସ୍ତ ପର୍ଯ୍ୟଟକ ଆସନ୍ତୁ, ସେମାନଙ୍କୁ ଦେଖନ୍ତୁ। ତାହା ବି ଓଡ଼ିଶା ସରକାର ବି କହିସାରିଛନ୍ତି ଯେ ମନ୍ଦିର ଯେଉଁ ହେରିଟେଜ୍ କରିଡ଼ର ହେଇଛି ତା ଭିତରେ ବି ରହିବ। ସେ କରିଡ଼ର ଭିତରେ ଯେଉଁମାନଙ୍କର ସ୍ୱାଧୀନ ସଂଗ୍ରାମୀମାନଙ୍କର ଗୋଟେ ସଂଗ୍ରହାଳୟ ରହିବ ଏବଂ ସମସ୍ତ ଯେଉଁ ଟୁରିଷ୍ଟମାନେ ଆସିବେ ସେମାନେ ଗୋଟିଏ ଗ୍ୟାଲେରୀ ତଳେ ଦେଖିବେ। ସେଇଟା ହେଉଛି ଗୋଟେ ଖୁସିର କଥା। ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି ଏଥିପାଇଁ। ଗୋଟିଏ ଗ୍ୟାଲେରୀ ତଳେ ରହିବେ, ସେମାନଙ୍କ ଘର ଦ୍ୱାରକୁ ବୁଲିବାକୁ ଯିବେ, ସେମାନଙ୍କ ରାସ୍ତାଘାଟ ହେବା ଦରକାର। ସ୍ୱାଧୀନ ସଂଗ୍ରାମୀ କେଉଁ ପ୍ରକାର ତାଙ୍କର ଘରର, ଯେମିତି ସୁଭାଷ ବୋଷଙ୍କର ଘରକୁ ଆମେ ତାଙ୍କର ଘର ଦ୍ୱାର ତିଆରି କରି ତାକୁ ଠିକ୍ଠାକ୍ କରିପାରିଲେ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ ତାଙ୍କର ଘର ଦ୍ୱାର କିପରି ଅଛି ତାକୁ କେମିତି ନଜର ଦେବା, ସେ ରାସ୍ତାଘାଟ କେମିତି ତାଙ୍କ ନାଁ ନାମିତ ହେବ, ସେମାନେ କେମିତି ଭଲ ରହିବେ, ଯେଉଁଥିପାଇଁ ଆମେ ଆଜି ଶାସନ କରୁଛେ, ତାହା ବି ଆବଶ୍ୟକତା ଅଛି ଦେଖିବାର। କେମିତି ଆସିଥିଲେ ସେ ସବୁ ସେଇ ଯୁଦ୍ଧ? ମହାତ୍ମା ଗାନ୍ଧୀଙ୍କର ଯେଉଁ ଚେଷ୍ଟା ଥିଲା କ'ଣ ଥିଲା? ଆମେ ବ୍ରିଟିଶର ତିଆରି ହେଉଥିବା କୌଣସି ଦ୍ରବ୍ୟକୁ ଆମେ ଗ୍ରହଣ କରିବାନି, ଆମେ ନିଜେ ତିଆରି କରିବା, ନିଜ ଖାଦ୍ୟ, ନିଜ ପୋଷାକ ଆମେ ନିଜେ ତିଆରି କରିବା। ଏଇ ଯେଉଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ଆହ୍ୱାନ ଥିଲା, ତାଠୁ ଭଳି ଆଉ କ'ଣ ଅଛି? କାହା ପାଖରେ କଥା ଅଛି କି କହିବା ପାଇଁ? ତେଣୁ ସେଇ ସବୁ ଜିନିଷ ହେଲା ବୋଲି ଆଜି ବ୍ରିଟିଶ ଛାଡ଼ିକି ଯାଇଛି, ଆମର ଭାରତ ବର୍ଷର କୀର୍ତ୍ତିରାଜକୁ ନଷ୍ଟ କରିଦେଇଯାଇଛି, ଲୁଟି ନେଇଛି ଭାବିବେ। ଜୟ ଜଗନ୍ନାଥ।